ଛାଡ଼ିବିନି ତତେ ମୁଁ।
ବହୁତ ହେଇଗଲା ତମ ଡ୍ରାମା, ବହୁତ ଦେଖିଲି ମୁଁ। ଆମେ ଜାଣିଥିଲୁ ତମେ କିଛି ନା କିଛି ଜଘନ୍ୟ କାଣ୍ଡ କରି ବସିବ, ଆଉ ସେଇଥିପାଇଁ ତମେ ତମ ଚାଲ ଚଲେଇବା ଆଗରୁ ଆମେ ଚାଲ ଚଲେଇଥିଲୁ। ମିସେସ୍ କୁନିକା ଆଚାର୍ଯ୍ୟ ଓରଫ କାବ୍ୟା କାନୁନଗୋ।
ମୁଁ କାବ୍ୟ ନୁହଁ, ଏଇଟା ତମମାନଙ୍କର ଷଡ଼ଯନ୍ତ୍ର।
ଭୁଲ କହିଲ, ଠିକ ତାର ଓଲଟାଟା କହିଲ। କେଦାର ଭାଇଙ୍କୁ ଫସାଇବାଟା ତୁମର ଷଡ଼ଯନ୍ତ୍ର ଥିଲା କୁନିକା ଡାର୍ଲିଂ। କିନ୍ତୁ ଆମେ ବି ଏମିତି ସେମିତି ଗୁରୁଙ୍କ ଚେଲା ନୁହଁ ମ, ଆମେ ବି ପୁଖତ ଅଛୁ। ପିକନିକକୁ ଯିବାଟା ତ ଗୋଟେ ଟ୍ରାପ୍ ଥିଲା। ଜନ୍ତା, ଯୋଉ ଜନ୍ତାରେ ତୁମେ ଅତି ସହଜରେ ଫସିଗଲ। ଆଉ ଯଦି ବି ତୁମେ ନିଜ ନିଜକୁ ବେଶୀ ଚାଲାକ ଭାବୁଥାଅ, ଇଣ୍ଟେଲିଜେଣ୍ଟ ବୋଲି ଭାବୁଥାଅ, ତାହେଲେ ଭୁଲ ଭାବୁଛ। କାରଣ ଉଦାସ ହେଇ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଭୋକିଲା ବାଘୁଣୀ ହେଉଛ ତୁମେ, ଆଉ ତାର ହେଣ୍ଟାଳ ଆମ କାନକୁ ଶୁଣାଯାଏ।
ଆମେ ତା ପ୍ରମାଣ ବି ରଖୁ କୁନିକା ମ୍ୟାଡାମ। ଆମେ ତମ ହେଣ୍ଟାଳକୁ କେମିତି ସାଇତି ରଖିଛୁ ଶୁଣିବ ନା ଦେଖିବ? ଏଇ କ୍ୟାମେରାରେ ସବୁ କିଛି ରେକର୍ଡ ହେଇଛି କାବ୍ୟା। ଦେବୁ ସହିତ ମିଶି ତମେ ଯୋଉ ଜଘନ୍ୟ ଆଉ ଘୃଣ୍ୟ ଖେଳ ଖେଳିଥାନ୍ତ, ସେ କଥା ମୋ ଭାଇ ପିୟୁଷ ଜାଣିଦେଲା। କ'ଣ କହୁଥିଲ? ବିଲୁଆ ଶିଆଳକୁ ଅଲଗା କରି ହେଟା ବାଘର ଶିକାର କରିଥାନ୍ତ ତମେ, ନାଇଁ? ନିଅ କାବ୍ୟା, ତମେ ମୋ ସହିତ ରୁମରେ ଯାହା ଯାହା କରିଥିଲ ଏଇ କ୍ୟାମେରାରେ ସବୁ କିଛି ରେକର୍ଡ ହେଇକି ଅଛି।